ଭୁବନେଶ୍ୱର ତିନି ମହାନଗର ନିଗମ ପାଇଁ ବିଜେଡ଼ି ମେୟର ପ୍ରାର୍ଥୀ ଘୋଷଣା କରିଛି। ବିଜେଡ଼ି ପାଇଁ ସୁଲୋଚନା ଦାସ, କଟକ ପାଇଁ ସୁଭାଷ ସିଂ ଓ ବ୍ରହ୍ମପୁର ଲାଗି ସଂଘମିତ୍ରା ଦଳେଇଙ୍କୁ ନାମ ଘୋଷଣା ହୋଇଛି। ସୁଲୋଚନା ଦାସ ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡ଼ି ମେୟର ପ୍ରାର୍ଥୀ ହେବା ସ୍ପଷ୍ଟ ହୋଇଛି। ସୁଲୋଚନା ଦାସଙ୍କ କଥା ଯଦି କହିବା, ସେ ବିଭିନ୍ନ ଗଣମାଧ୍ୟମର ସହିତ ମଧ୍ୟ ଜଡ଼ିତ ଥିଲେ। ସେ ମଧ୍ୟ ଘରୋଇ ସଂସ୍ଥାରେ ମଧ୍ୟ କାମ କରିଛନ୍ତି। ଜଣେ ଭଲ ସାମ୍ବାଦିକା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏବଂ ଗୋଟେ ଇଂରାଜୀ ୱେବ୍ ପୋର୍ଟାଲରେ ମଧ୍ୟ ସେ ଦାୟିତ୍ୱରେ ଥିଲେ। ଏପଟେ ଯଦି ଆମେ କଂଗ୍ରେସ କଥା କହିବା, ସୁର ରାଉତରାୟ ଆଜି ସାମ୍ବାଦିକ ସମ୍ମିଳନୀରେ ଆଜି ଘୋଷଣା କରିଛନ୍ତି କଂଗ୍ରେସ ପ୍ରାର୍ଥୀ, ମେୟର ପ୍ରାର୍ଥୀ କଂଗ୍ରେସର ଘୋଷଣା ହୋଇଛି ଏବଂ ବିଜେପିର ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।
ହୋଇଛି। ସୂଚନାଯୋଗ୍ୟ, ଗତ ସାଧାରଣ ନିର୍ବାଚନରେ ପୂର୍ବରୁ ସୁଲୋଚନା ଦାସ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ତେବେ ବିଜୁ ଜନତା ଦଳ ତାଙ୍କ ଉପରେ ଭରସା କରିଛି। କଂଗ୍ରେସ ଦଳରେ ଥିବା ସମୟରେ ସେ ଦଳର ମୁଖପାତ୍ର ଭାବେ ନିଯୁକ୍ତ ହୋଇଥିଲେ। ପରେ ସାଧାରଣ ସମ୍ପାଦିକା ମଧ୍ୟ ଥିଲେ। 2017ରେ ସୁଲୋଚନା ବିଜେଡ଼ିରେ ସାମିଲ ହୋଇଥିଲେ ଏବଂ ଦଳର ମୁଖପାତ୍ର ଭାବେ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ। ପରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିଲା। ମେୟର ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁଲୋଚନା ଦାସ। ସମସ୍ତ ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ବିଜେଡ଼ି ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କର ବୋଲି ସେ କହିଛନ୍ତି।
ସେପଟେ କଟକ ପାଇଁ ଯଦି ଆମେ କହିବା, ସୁଭାଷ ସିଂଙ୍କୁ ମଧ୍ୟ ଘୋଷଣା କରାଯାଇଛି ତାଙ୍କ ନାମ। ବ୍ରହ୍ମପୁର ଲାଗି ସଂଘମିତ୍ରା ଦଳେଇଙ୍କୁ ମଧ୍ୟ ନାମ ଘୋଷଣା କରାଯାଇଛି। ଆମେ
ଏହା ସହ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞ ଏବଂ ଭୁବନେଶ୍ୱରରୁ ଏକ ନମ୍ବର ସହରରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ବିଜେଡ଼ି ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ରାଜନୀତିକୁ ଆସିବା ପୂର୍ବରୁ ସୁଲୋଚନା ଦାସ ସାମ୍ବାଦିକତା କରୁଥିଲେ। ବିଭିନ୍ନ ଓଡ଼ିଆ ଟିଭି ଚ୍ୟାନେଲ ସହ ସେ ସମ୍ପୃକ୍ତ ଥିଲେ ଏବଂ ଏକ ଇଂରାଜୀ ପୋର୍ଟାଲରେ ମଧ୍ୟ ପରିଚାଳନା କରୁଥିଲେ। ଏବେ ବିଏମ୍ସିର ମେୟର ପ୍ରାର୍ଥୀକୁ ନେଇ ତିନି ରାଜନୈତିକ ଦଳ ଭିତରେ ଛଙ୍କା ପଞ୍ଝା ଚାଲିଥିବା ବେଳେ କଂଗ୍ରେସ ଗତକାଲି ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଛି କଂଗ୍ରେସ। ବିଧାୟକ ସୁର ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ନାଁ ଘୋଷଣା କରିଥିଲେ। ଏଆଇସିର ଅନୁମୋଦନ କ୍ରମେ ମଧୁସ୍ମିତାଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ହୋଇଛି। ମଧୁସ୍ମିତା ଜଣେ ଉଚ୍ଚ ଶିକ୍ଷିତା, ଯୁବ ଉଦ୍ୟୋଗୀ, କ୍ରୀଡ଼ାବିତ୍ ଓ ଓଡ଼ିଶା ନୃତ୍ୟଶିଳ୍ପୀ ବୋଲି ଶ୍ରୀ ରାଉତରାୟ କହିଛନ୍ତି। ଏବେ ଅପେକ୍ଷା ବିଜେପି କାହାକୁ ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ କରୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନାଙ୍କ ସହିତ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।